ତେଣୁ ଏ ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆମେ ଜାଣିବା। ବିଶେଷ ଭାବରେ ପ୍ରଭୁ ଶ୍ରୀ ପତିତ ପାବନଙ୍କର ତ ଦର୍ଶନ ହିଁ କରୁଛେ। ବଡ଼ ସୁନ୍ଦର ଭାବରେ ଭଗବାନ ପତିତ ପାବନ ନାରାୟଣ ଦର୍ଶନ କରୁଛନ୍ତି ଭକ୍ତ ସମୂହ। କାରଣ ସିଂହଦ୍ୱାରରେ ଅନେକ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯଦିଚ ଭକ୍ତମାନଙ୍କର ଦୃଶ୍ୟ ଦେଖା ନଗଲେ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତାଙ୍କର ଅନେକ ନୀତି, ଅନେକ ପ୍ରକାର ବିଧି ବ୍ୟବସ୍ଥା, ଅନେକ ପ୍ରକାର କଥା ରହିଛି। ହଁ, ତା ଭିତରେ ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଗୋଟିଏ କଥା ଆଜି ଶ୍ରୀମନ୍ଦିର ଜାଣିବା କଥାରେ, ଟାକୁଆ କ'ଣ? ଟାକୁଆ ଆପଣମାନେ ଜାଣିଥିବେ, ଗୋଟେ ଆମ୍ବର ଟାକୁଆ ଅଛି। ଆମ୍ବ ଖାଇଲେ ତା ଭିତରୁ ଟାକୁଆ ବାହାରେ। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ଟାକୁଆ କଥାଟା, ସିଏ ସେ ଟାକୁଆ ନୁହଁ। ଶ୍ରୀମନ୍ଦିରର ଟାକୁଆ ହେଉଛି ଅଲଗା। କ'ଣ ନା ମହାପ୍ରଭୁଙ୍କର ଗୋଟେ ହେଉଛନ୍ତି ପ୍ରଖ୍ୟାତ ଭୋଗ ନାଁ ହେଉଛି ଟାକୁଆ। ଭୋଗ ନାଁଟି ଟାକୁଆ ଏଥିପାଇଁ, ମହାପ୍ରଭୁଙ୍କର ଘିଅ ଏବଂ ବିଭିନ୍ନ ପ୍ରକାର ହେଉଛି ଗୁଡ଼, ଅଟା ଏବଂ ଚାଉଳ ଚୁନା, ଏଇସବୁ ଯେଉଁ ରହିଛି, ତା ଭିତରେ ପ୍ରସ୍ତୁତ ହୋଇଥାଏ ଚୂଳ ଆକୃତିର ଗୋଟିଏ ଭୋଗ ସରାରେ। କାରଣ ଗୋଟିଏ ବଡ଼ ସରା ଭଳି, ସେ ସରା ଦେହରେ ଚୂଳ ଭରି କରାଯାଏ ସେ ଭୋଗଟିକି, ଯାହାକୁ ଭଗବାନଙ୍କର ମଧ୍ୟ ପ୍ରିୟ ଭୋଗ। ବିଶେଷ ଭାବରେ ତାକୁ ଶ୍ରୀମନ୍ଦିରରେ ଟାକୁଆ କୁହାଯାଏ। ତେଣୁ ସାଧାରଣ ଭକ୍ତମାନେ, ସାଧାରଣ ଆପଣମାନେ ଦେଖିବେ ଦର୍ଶକ ବନ୍ଧୁ, ସମସ୍ତେ ଟାକୁଆ କହିଲେ ଆମ୍ବ ଟାକୁଆକୁ ବୁଝନ୍ତି, କିନ୍ତୁ ଶ୍ରୀମନ୍ଦିରରେ ସେ ଟାକୁଆ ତାକୁ କୁହାଯାଏ ନାହିଁ। ଏକ ଭୋଗ ବିଶେଷ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ସରା ଉପରେ ଚୂଳ ଆକୃତିରେ ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ଭୋଗକୁ ଆମେ ଟାକୁଆ ଭୋଗ କହିଥାଉ। ତେଣୁ ଏ ଭୋଗଟି ମହାପ୍ରଭୁଙ୍କର ମଧ୍ୟ ଅନେକ ସମୟରେ ଭୋଗ ହୋଇଥାଏ। ବିଭିନ୍ନ ସମୟରେ, ଧୂପ ସମୟରେ, ଅନ୍ୟାନ୍ୟ ହେଉଛନ୍ତି ସମୟରେ ଟାକୁଆ ଭୋଗ ହୋଇଥାଏ। ତେଣୁ ପ୍ରଭୁଙ୍କର ଏ ଭୋଗ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ବିଶେଷ ଭାବରେ ଯେଉଁ ଭଗବାନଙ୍କର ସେ ଟାକୁଆ ଭୋଗ, ଏ ଟାକୁଆ ଭୋଗର କଥାଟି ହେଉଛି ଯେ ଯାହାକି ଶ୍ରୀମନ୍ଦିର ସୁପକାରମାନେ ତାଙ୍କର ଶ୍ରୀମନ୍ଦିର ରୋଷଶାଳରେ ଏ ଭୋଗ ପ୍ରସ୍ତୁତି କରନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀଛାମୁରେ ମଧ୍ୟ ଏ ଭୋଗ ବଢ଼ାଯାଇ ନୈବେଦ୍ୟ ହୋଇଥାଏ। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ଭୋଗ, ଯାହାକୁ ଆମେ ଟାକୁଆ ବୋଲି କହୁଛେ। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଏ କଥା ଆମେ ଜାଣିଲେ। ଏ ପାଖରେ ଆମେ ଦେଖୁଛେ ପ୍ରଭୁଙ୍କର ଅବକାଶ ପୂଜା ବଢ଼ିଲାଣି, କାରଣ ଦୀପଟିଏ ଦେଖି ଅବକାଶ ପୂଜା ବିଶେଷ ଭାବରେ ଆଜି ପତିତ ପାବନଙ୍କର ବଢ଼ିଲାଣି। ଏବଂ ଏହାପରେ ପ୍ରଭୁଙ୍କର ପୁଣି ନିତ୍ୟ ବେଶ ମଧ୍ୟ ହେବ। ନିତ୍ୟ ବେଶ ହେଇ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ ସୁନ୍ଦର ଭାବରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଭଲ ମନ୍ଦ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଏବେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। କାରଣ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯାଉଛି। ଗୋଟିଏ ପର୍ଯ୍ୟାୟର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଛଡ଼ାଯାଉଛି। ତେଣୁ ଭଗବାନ ପତିତ ପାବନ ନାରାୟଣ, ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଏଥିପାଇଁ ମହାନ ବିଶେଷ ଭାବରେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ଭଲମନ୍ଦ ଅଛି, ତା ଭିତରେ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କର ଯେତେ ବିଧି ବ୍ୟବସ୍ଥା ଅଛି, ତା ଭିତରେ ଏବେ ଆପଣମାନେ ଦେଖୁଛନ୍ତି ସାଇଜାତ ଅଛି। ଆଜି ମଧ୍ୟ ସେଇଭଳି ଭାବରେ ମାର୍କଣ୍ଡେଶ୍ୱର ସାହିରୁ ସାଇଜାତ ଆପଣମାନେ ଦେଖିବେ। ଏବେ ରାମନବମୀ ଠାରୁ ସାଇଜାତ ଚାଲିଛି। ତେବେ ଶ୍ରୀମନ୍ଦିର ଜାଣିବା କଥାକୁ ଆମେ ଏଇଠି ରଖିବା। ଟାକୁଆ ସମ୍ପର୍କରେ ଜାଣିଲେ। ଏବେ ଆମର।